ଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲ ଅଛେ, ଆପଣମାନେ ବି ଭଲ ଥିବେ। ଆଉ ଆଜ୍ ହଉଛେ ଦିନ ଗୁରୁବାର, ଆଉ ଟାଇମ୍ ହେଲାନ 7 ବଜିଲାନ ସକାଳର। ମୁଇଁ ଗାଧି ଆସିକରି ପୂଜା ବି ସେ ନେଇଛେ କରି। ଆଉ ମୁଇଁ କିଚେନଟା ରାତୁଲେ ମୁଇଁ ସଫା କରି ନେଇଥିଲି। ସକାଳ ବେଲେ ସଫା କଲେ ରାନ୍ଧଲେ, ସାଙ୍ଗେ ସାଙ୍ଗେ ରାନ୍ଧଲେ ଭଲ ନାଇଁ ହୁଏ, ମାନେ କି କେଚକେଚା ହେସି। ବେଲେ ମୁଇଁ ହେଥିର୍ ଲାଗି ମୁଇଁ ରାତି ସଫା କରି ନେସି, କରି ନଉଛେଁ। ଏଥର ସକାଳ ତକ୍ ଶୁଖି ଯାଇଥିସି, ଭଲ୍ ହେସି। ଆଉ ମୁଇଁ ଘରଟା ପୁଛାପୁଛି ନୁହେଁ କରେ, ମୁଇଁ ଇହାଦେ ପୁଛମି, ମାନେ କି ଅଧା ରାନ୍ଧି କରି ଇହାଦେ ମୁଇଁ ବସେଇଛେଁ। ଗୋଟେ ଆଡ଼େ ଗୋଟେ ଚୁହ୍ଲାଥି ଭାତ ବସେଇଛେଁ, ଚାଉଳ ଲଗାଲି ନ, ଆଉ ଗୋଟେ ଆଡ଼େ ଦେଲ ବସେଇଛେଁ। ମୁଁ ପନିର ଭର୍ତ୍ତା ଆଉ ଦେଲ କରମି। ଆଉ ତାମାନେ ବଜାର ଆଡ଼କେ ଯିବେ ଯଦି ଶାଗ କାଣା କାଣା ଆନବେ ବେଲେ ରାନ୍ଧମି, ନାଇହେଲେ ମୁଇଁ ପନିର ଏଇଟା କରମି, ଦେଲ ଖାଲି। ଆଉ କିଛି ତୁନ୍ ଶାଗ ନାନ। ଆଉ ତାମାନେ ଜଲ୍ଦି ଆଇବେ ବେଲେ କାଏଁ ଜାଣା ହେଲେ ଗୋଟେ ରାନ୍ଧମି। ଆଉ ଲେଟ୍ ମାନେ କି 9:30 ଯଦି ବଜିଯିବା ବେଲେ ରାନ୍ଧେ ରାନ୍ଧେ, କେନ୍ତା ବେଲେ ତାଙ୍କର ଯିବାରଟା ବି ଲେଟ୍ ହେଇଯାଏସି ମୁଇଁ ରାନ୍ଧି ବସିଲେ ବେଲେ, ହେଥିର୍ ଲାଗି ହେନ୍ତା କରମି। ମୁଇଁ ଇହାଦେ ଘର ପୁଛମି, ସେଟା ଆପଣମାନଙ୍କୁ ଦେଖାମି। ଆଉ ସ୍ତୁତି ତ ଶୋଇକରି ନୁହେଁ ଉଠେ, ଆଉ ତାମାନେ ଗଲେ ନ ବଜାର ବେଲେ ମୁଇଁ ଦେଖାମି। ଇହାଦେ ଘର ପୁଛମି କେନ୍ତା ବେଲେ ସେ ମାନେ କି ଠିଆ ହେଇକରି ଯେନ୍ ପୁଛିଟା ମୁଇଁ ହେଟା ମୋରଟା ଭାଙ୍ଗି ନେଇଛେ ତଲୁଲେ, ବେଲେ ମୁଇଁ ବସିକରି ପୁଛମି। ଆଉ ବସିକରି ପୁଛଲେ ବେଶୀ ସଫା ବି ହେସି। ଆଉ ଘର ଆମେ କଲର କରିଥିଲେ, ଶନିବାର ରବିବାର କଲର କରିଥିଲେ ବେଲେ ସେଟା ଘର ମାନକେ ପଡିଥିଲା ବି, ବେଲେ ବସିକରି ସଫା ନାଇଁ କଲେ ମାନେ କି ସେ ଦାଗଟା ନାଇଁ ଯାଏ, ବେଲେ ହେଥିଲାଗି ମୁଁ ବସିକରି ସଫା କରମି। ଆଉ ଭଲସେ ନାଇଁ ଯିବାର ବି, ହେଦିନ ମୁଇଁ ସଫା କରିଛେଁ, ଆଉ ଗୁଟେ ଗୁଟେ ରହିଯାଇଛେ ଗୁଟେ ଗୁଟେ ଜାଗାନୁ। ସବୁଆଡ଼କେ ମାନେ କି ଛିଝଲି ଥିଲା, ମାନେ କି ସବୁଆଡ଼େ ଟିକେ ଟିକେ ପଡିଥିଲା ବେଲେ ଟିକେ ଟିକେ ରହିଯାଇଛେ, ବେଲେ ହେଟା ମୁଇଁ ଇହାଦେ ବସିକରି ପୁଛମି। ଆଉ ବସିକରି ପୁଛିଲାଟା ସଫା ହେସି, ମତେ ତ ଭଲ ଲାଗ୍ସି, ଲେକିନ୍ କ୍ୟା କରବ, ଗୋଡ଼ ଦୁଖାସି ବସି ବସି ପୁଛଲେ ବି, ନହେଲେ ବସିକରି ପୁଛଲାଟା ସଫା ହେସି। ଆଉ ସେ ଯେନ୍ ମାନେ କି ସେ ପ୍ୟାଣ୍ଟ ଠେଲାସନ୍ଟା ଗୁଟେ ଯେନ୍ ଥିସି, ମୁଇଁ ଆପଣମାନଙ୍କୁ କେନ୍ ଭିଡିଓ ଥି ଦେଖିନେମି, ହେନ୍ତା ଗୁଟେ ମୁଇଁ ଇଟା ଥିସି ବେଲେ ସେଥି ଟିକେ ମତେ ଇଟା ନାଇଁ ଲାଗେ। ମୁଇଁ ଖାଲି ମୋର୍ କିଚେନ୍ କେ ଆଉ ବେଲକୁନି କେ ମୁଇଁ ସେଥି ସଫା କରସି, ଆଉ ବାକି ମୁଇଁ ସେ କପଡ଼ା ବାଲା ଥି କରସି ଘରକେ। ବେଲେ ସେଟା ଭାଙ୍ଗି ଯାଇଛେ, ତାହାକୁ କହିଛେ ଚାନବେ କି କେନ୍ତା କେ ଜିନିଷେ ନାଇଁ ଆନଲେ ବି ବସିକରି ପୁଛଲେ ଭଲ ଲାଗ୍ସି ମତେ। ମୁଇଁ ଏଥିଲାଗି ବସିକରି ବି ପ୍ରାୟ ପୁଛେ। ଆଉ ଖରା ତ ଦେଖୁଥିବେ ଆପଣମାନେ, କେତେ ଜୋରରେ ଖରା କରୁଛେ। ଆଉ ବର୍ଷା ତ ନାଇଁ ହେବାର ବେଲେ ଗରମ ବି ଲାଗୁଛେ। ଶ୍ରାବଣ ମାସ ହେ, ଲେକିନ ବହୁତ ଜୋରରେ ବର୍ଷା ହେତା, ଲେକିନ କାଁ କରବ, ଏତ୍କି ଖରା କରିନୁଛେ ଯେ ରହି ନାଇଁ ପାରବାର କି କିଛି ନାଇଁ ହେତ୍କି। ଆଉ ବାହାରେ ଦେଖ, ଏତ୍କି ଗରମ ଥି ଏସି ଚଲାଲେ ବି ମାନେ କି କରୋନା ଲାଗି ଡର ଲାଗୁଛି, ଆଉ ଏସି କାଣା ଚଲାମୁ ବେଲେ ପଙ୍ଖା ଚଲେଇକରି ହେନ୍ତା ଅଛୁ। ଆଉ ସ୍ତୁତି ତ ଶୁଇଛେ, ନୁହେଁ ଉଠେ। ଉଠିଲେ ତାର ଲାଗି ମୁଇଁ ଚାଉଲ ବୁତରେଇଛେ, ଚାଉଲ ପିସେଇ କରି ଆହାଦେ ମୁଇଁ ପିସାଲେ ସେ ଉଠିଯିବା ବେଲେ ମୁଇଁ ଏଥିର୍ ଲାଗି ନୁହେଁ ପିସେ, ଚାଉଲ ପିସାମି ଆଉ ତାର ଲାଗି ଚକେଲ ଚାହା ବନେଇନେମି। ଆଉ ଚାଲୁନ୍ ଦେଖାମି କାଣା କାଣା କରମି ଯେ। ମୁଇଁ ତ ରାନ୍ଧବାରଟା ନାଇଁ ଦେଖେ, ଖାଲି ଇଟା ମାନେ ଟିକେ ଟିକେ ଦେଖାମି ଆପଣମାନଙ୍କୁ। ଆଉ ମୁଇଁ କହିବାର ଲାଗି ଭୁଲି ଯାଉଥିଲି। ଆଉ ଯଦି ମୋର ଭିଡିଓ ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛ ବେଲେ ସବସ୍କ୍ରାଇବ କରବାକେ ନାଇଁ ଭୁଲବେ। ଆଉ ରହିଲି, ଜୁହାର। ଇଟା ସ୍ତୁତି ଦେଖ, ମାନେ କି ଦେଖୁନ୍, ସେନ ଶୁଇଛେ ଏଟା ଖଟେ, ନୁହେଁ ଉଠେ ବେଲେ ମୁଇଁ ଏଇଟା ଘରକେ ପୁଛି ନଉଛେ। କଲର କରିଥିଲେ ବେଲେ ହେଟା ସବୁ ଆଡ଼କେ ଛିଟକି ଥିଲା, ବେଲେ ହେଇ ଦିନ ମୁଇଁ ସଫା କରିଥିଲି, ଆଉ ଟିକେ ଟିକେ ଏଇଟା ରହିଯାଇଛେ, ବେଲେ ଏଟା ସଫା କରି ନଉଛେ। ସେ ରୁମଟା ସରିଲା, ଆଉ ଏଇଟା ମୁଇଁ ବାହାର ରୁମ୍କେ ଏଇଟା କରିନଉଛେ।
ଇ ରୁମ୍ରେ କଲର୍ ନାଇଁ କରି, ଲେକିନ୍ ଇ ରୁମ୍ ସେ ରୁମ୍ ପୁଛିଲି ବେଲେ ଇ ରୁମ୍ ବି ଇଟା ପୁଛି ନଉଛେ। ଡେଲି ପୁଛୁଥିଲେ ଘର୍ ବି ସଫା ଦିଶସି, ଭଲ୍ ଦିଶସି। ଆଉ ଯାହାର ଘରେ ଛୁଆ ଅଛନ୍ ତ ଦିନେ ଦି କେତେ ମଇଲା କରି ନଉଛନ୍ ଯେ କରୁଛେ ଆମର୍ ସ୍ତୁତି ତ କରସି। ଆଉ ଇଟା ତଲକେ ଯାଇକରି ଇଟା ମାୟା ଗଛେ। ମୁଇଁ ଦିନେ ଆପଣମାନଙ୍କୁ ଭିଡ଼ିଓ ଥି କହିଥିଲି କି ଦେଖାମି କହିକରି, ବେଲେ ଏଇଟା ସେ ଗଛ ସରିଗଲାନ। ଆଉ ଆଜକା ମୁଇଁ ଦେଖଉଛେ, ବେଶୀ ସରିଗଲାନ ମାୟାଟା। ଇଟା ଟିକେ ଜନା ନାଇଁ ପଡ଼ବାର୍ ଉପର ଆଡ଼ୁ ଖରା କରୁଛେ ବୋଲି। ଆଉ ଇଟା ଆଉ ବେଶୀ ଫଲିଥିଲା, ସରିଗଲାନ। ପହେଲାନ ମୁଇଁ ଭିଡ଼ିଓ ନାଇଁ କରି, ଇଟା ପଛର ଭିଡ଼ିଓ ଏ। ପଛର ବେଲେ କାଲିର କରିଛେ ମୁଇଁ, ନାଇଁ ଆଜିର କରିଛେ। ବତାବେ କେନ୍ତା ଲାଗଲା ଯେ କମେଣ୍ଟ ଥି। ଆଉ ଏଟା ସ୍ତୁତି ଉଠିଥିଲାନ ବେଲେ ଏଇଟା ମୁଇଁ ଚାଉଲ ବୁତରେଇଥିଲି, ବେଲେ ଚାଉଲକେ ଧୁଇ ନଉଛେ। ସେ ଚୁହ୍ଲା ଆଡ଼କେ ଦେଖିକରି ହେନ୍ତା ମାନେ କି କିଛି ନାଇଁ ଭାବବେ ଇଟା ହେଇଛେ ବୋଲିକରି। ମୁଇଁ ରନ୍ଧା ଅଧା ସାରିଲିନ, ବେଲେ ହେଥିର୍ ଲାଗି ହେନ୍ତା ପଡ଼ିଛେ। ଏଇଟା ଚାଉଲକେ ଧୁଇ ନଉଛେ। ଭାତ ଆଉ ଦାଏଲ୍ ଆଉ ପନିର ହେଲାନ। ଏଟା ଚାଉଲ ଧୋଇ ସାରି ନେଲି। ଏଟା ଜାର୍ରେ ଦେଇକରି ମୁଇଁ ଏଟା ଜାର୍ରେ ଦେଇନେମି। ଆଉ ଏଇଟା ପିସି ନଉଛେଁ। ସ୍ତୁତି ଶୁଇଥିଲା ବେଲେ ପିସାଇ ନେମି କହୁଥିଲି, ବେଲେ ସେ ଗ୍ରାଇଣ୍ଡର ଆମର୍ ଟିକେ ମାନେ କି ବେଶୀ ସାଉଣ୍ଡ ହେସି, ବେଲେ ହେଥିର୍ ଲାଗି ମୁଇଁ ନାଇଁ ପିସେଇ ଆଗରୁ। ଇହାଦେ ମୁଇଁ ଏଟା ପିସଉଛେଁ। ଇଟା ପିସେଇ ସାଇଲି ଆଉ ଆନିକରି ଇଥି ଦେଇ ନଉଛେଁ ଇହାଦେ। ଅଲଗା ଦିନ ଜଲ୍ଦି ଉଠ୍ସି, ଆଜ୍ ଟିକେ ଲେଟ୍ ହେଇଗଲା ତାର୍ ଉଠବାରଟା। ଇଥି ଇହାଦେ ଚାହା ଏଟା ବସେଇଛେଁ। ମିଠା ଗୁଣ ଚାହା ପତର ଏଟା ଦେଇନେଲିନ, ତେଜପତର ବି ଗୁଟେ ଦେଇନେମି। ଆଉ ପିଠଉ ଥି ଇଟା ନୁନ୍ ଆଉ ପାଏନ୍ ଦେଇକରି ଗୁଲି ନଉଛେଁ ମୁଇଁ ତାର୍ ଲାଗି ଯେ। ଅଲଗା ଦିନ ସାଙ୍ଗେ ସାଙ୍ଗେ ଉଠ୍ସି, 6 ବଜେନୁ ଉଠି ଯାଏସି ମୋର୍ ସାଙ୍ଗେ ସାଙ୍ଗ। ବେଲେ ଆଜ୍ କେନ୍ତା ଯେ ଶୁଇଛେ ସେ ନୁହେଁ ଉଠେ। ବେଲେ ଉଠଲାନ କହ ତ, ଆହାଦେ ହେଟା ଉଠିଛେ। ଏଇଟା ଚକେଲ ବନଉଛେଁ ତାର୍ ଲାଗି। ଇଟା 12 ବଜେ ସ୍ତୁତି ଇଟା ଗାଧି ଆଇଛେ। ଏଟା ବାଥରୁମରେ ଗାଧୁଛି। ଏଟା ତାହାକେ ସାଗୁନ ମାଖ କହୁଛେଁ, ସେ ତାର ତାର ଏଟା ଗାଧୁଛେ। ତାର ତାର ସବୁଦିନ ଗାଧସି, ମୁଇଁ ଖାଲି ସାଗୁନ ମଖେଇ ନେସି। ସାଗୁନ ବି ତାର ତାର ମାଖସି, ଲେକିନ୍ ମୁହେଁ ସେ ନାଇଁ ମାଖେ, ଏନ୍ତେ ଗାଧି କରି ପଲାସି। ବେଲେ ହେଥିର୍ ଲାଗି ସେ ତାକେ ମୁଇଁ ସାଗୁନ ମଖାସି। ହେଟା ଗୁଟେ ସେଇଟା ଖାଲି ରୁକୁଛେ, ଗାଧୁଛେ। ସେ ନାଚି ପକଉଛେ ନାଇଁ ବୋଲିକରି। ସେ ସାଗୁନକେ ଟିକେ ନାଇଁ ବଲସି। ସବୁ ଛୁଆ ନାଇଁ କହେସନ୍।
ମୁଇଁ 12 ବଜଲେ ଯାଏ ଗୁଧାସି, ମୁଇଁ ଆଗରୁ ନାଇଁ ଗୁଧାଏ। 12 ବଜେ ଯଦି ଗୁଧାଲେ, ଗାଧେଇ କରି ଆଇଲେ, ଭାତ ଖାଇ ସାଇଲେ କି ସେ ସାଙ୍ଗେ ସାଙ୍ଗେ ଶୁଇସି। ଆଉ ଯଦି ଆଗରୁ ଗୁଧେଇ ନେଲେ ସେ ଗାଧେଇ କରି ଆଇଲେ ଖାଇଲେ ବି ସେ ତାକେ ଶୁ କହିଲେ ଗଲେ ନାଇଁ ଶୁଏ, ବୁଲୁଥିସି ବେଲେ ହେଥିର୍ ଲାଗି ସେ ତାକେ ମୁଇଁ ଏଇଟା 12 ବଜେ ଗୁଧାସି। ସବେ ମତେ କହେସନ୍ 12 ବଜେ କେନ୍ତା ଗୁଧାସ, 12 ବଜେ ନାଇଁ ଗୁଧାବ, ଆଗରୁ ଗୁଧାବ କହେସନ୍। ବେଲେ ମୁଇଁ 12 ବଜେ ଗୁଧାସି। ହେଟା ସେ ତାର୍ ତାର୍ ଗାଧୁଛି। ଟିକେ ଏଟା ରେନ୍ତି ନେମି। ସେ ନାଇଁ ଜାନୁଥାଇ ଭିଡ଼ିଓ କରୁଛେଁ କହି କରି, ଆଉ ଦେଖଲା ବେଲେ ହେଥିର୍ ଲାଗି ହେନ୍ତା କଲା। ଏଟା ତାର୍ ପେଟ୍ ଏଇଟା କରୁଛେ, ଥୁପୁଛେ। ଗାଧି ସାଇଲା ଇହାଦେ। ଇଟା ଘରକେ ଆସ୍ଲା ପରେ ମୁଇଁ ଇଟା ପନିର୍ ତାମାନେ ଶାଗ୍ ଆନିଥିଲେ, ଶାଗ୍ ରାନ୍ଧଲି, ଟିକେ ଇଟା ହେଇଗଲା, ମୁଇଁ ନାଇଁ ଦେଖେଇ ଆପଣମାନଙ୍କୁ ଭିଡ଼ିଓ ଥି। ଆଉ ଇଟେ ଇହାଦେ ସ୍ତୁତି ଆଉ ମୁଇଁ ଖାଇମୁ ଦୁଇ ଲୋକ। କେନ୍ତା ଲାଗଲା ଏ ବତାବେ।